ପୁରୀ ବେଳାଭୂମିରେ ଉଦ୍ଘାଟନ ହୋଇଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ସକାଳ 5:30ରୁ 6:30 ଯାଏଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ, ସମୁଦ୍ରକୂଳ ଉଠା ଦୋକାନୀ, ପୁରୀ ସହରବାସୀ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଣିକି ପ୍ରତ୍ୟେକ ମାସର ରବିବାର ଏବଂ ଦ୍ୱିତୀୟ ରବିବାର ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବା ନେଇ ଏକ ସଚେତନତା ବାର୍ତ୍ତା ଦେବା ନିମନ୍ତେ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ କେବଳ ସଫେଇ ନୁହେଁ, ଶରୀର ଫିଟ୍ ରଖିବା ପାଇଁ ସକାଳୁ ମଧ୍ୟ ଯୋଗ, ଭଲିବଲ ସମେତ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏ ବିଚ୍ କନେକ୍ଟ ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ବେଳାଭୂମି ସଫେଇ ନିମନ୍ତେ ଏକ ସଫଳ କାର୍ଯ୍ୟକ୍ରମ ହେବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି। ସେପଟେ ପୁରୀ ବେଳାଭୂମି ସଫେଇ ଦିଗରେ ପ୍ରଶାସନର ଏହି ନିଆରା କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଗୋଲ୍ଡେନ ବିଚ୍ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ ହେଉଛି, ତ ବିଚ୍କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ବିଚ୍ କନେକ୍ଟ ନାଁରେ, ଯେଉଁଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜକୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶିକରିକି ଆମର ବିଚ୍କୁ ସଫା କରନ୍ତି। और ତା ଛଡ଼ା ଆମର ଅଲଗା ଅଲଗା ରିକ୍ରିଏସନାଲ और ଏଜୁକେସନାଲ ଆକ୍ଟିଭିଟିଜ ବି ହେଉଛି, ଯେମିତି ବିଚ୍ ଭଲିବଲ, ୟୋଗା, ମଲଖମ୍ବ ଡେମନଷ୍ଟ୍ରେସନ और ଏଜୁକେଟିଭ କ୍ୱିଜେସ୍ और ଗେମ୍ସ କମ୍ପିଟିସନ, ଏଇ ସବୁ କରିକି ଆମେ ଚାହୁଁଛୁ ଗୋଟେ ମେସେଜ ଯାଉ ସମସ୍ତଙ୍କର ଭିତରେ କି ଆମର ବିଚ୍ ଆମର ଦାୟିତ୍ୱ ଅଛି, ତାକୁ ସଫା ରଖିବା ପାଇଁ और ରେସ୍ପନ୍ସିବଲି ତାର ଭିତରେ ବୁଲିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି।
ସାର୍, କାଲି ଗୋଟେ ଅଘଟଣ ଘଟିଗଲା ନିଶ୍ଚିତ ପକ୍ଷରେ ଏଇ ଗୋଟେ।
ହଁ, ଡେଫିନେଟଲି ଆମେ ଆଜି।
ନିଶ୍ଚିନ୍ତ।